ରଖନ୍ତୁ ଏହି ଗୋଟିଏ ଜିନିଷ, ସ୍ଵାମୀ ହେବେ କରୋଡପତି, କରନ୍ତୁ ନାହିଁ ଏହି ଭୁଲ। ମାନେ ସିନ୍ଦୁରରେ ଏହି ଗୋଟିଏ ଜିନିଷ ରଖିବା ବହୁତ ଶୁଭ ଅଟେ। ତା ସହିତ ଜାଣିବା କି ପିରିୟଡ଼ ସମୟରେ ସିନ୍ଦୁର ଲଗାଇବେ କି ନାହିଁ, ସିନ୍ଦୁର ପଡ଼ିବା ଦ୍ୱାରା ଆପଣଙ୍କର କ'ଣ ସଂକେତ ମିଳିଥାଏ, ଆଉ ଏହିପରି ଭୁଲ ଯାହା ପ୍ରତ୍ୟେକ ମହିଳା ମଥାରେ ସିନ୍ଦୁର ଲଗାଇବା ସମୟରେ କରନ୍ତି, କିନ୍ତୁ ଏହି ଭୁଲକୁ ଆପଣ ଅଣଦେଖା କରନ୍ତୁ ନାହିଁ, କାରଣ ଏହା ଆପଣଙ୍କ ପରିବାରକୁ କଷ୍ଟ ଆଣିଥାଏ। ଖାସ କରି ଆପଣଙ୍କ ସ୍ୱାମୀଙ୍କର ମୃତ୍ୟୁ କାରଣର ବନିଥାଏ, ଆଉ ଆପଣଙ୍କ ଠାରୁ ଆପଣଙ୍କ ସ୍ୱାମୀର ଦୂରତାକୁ କାରଣ ମଧ୍ୟ ହୋଇଥାଏ। ହିନ୍ଦୁ ଧର୍ମରେ ବିବାହିତ ମହିଳାମାନେ ଜୀବନରେ ସିନ୍ଦୁର ଏକ ଖାସ ମହତ୍ତ୍ୱ ରହିଛି। ଆପଣ ହିନ୍ଦୁ ଧର୍ମରେ ସମସ୍ତ ବିବାହିତା ମହିଳାଙ୍କୁ ସିନ୍ଦୁର ଲଗାଇଥିବାର ଦେଖିଥିବେ। ହିନ୍ଦୁ ଧର୍ମ ମାନ୍ୟତା ଅନୁସାରେ ସିନ୍ଦୁରକୁ ବିବାହିତ ମହିଳାମାନେ ସୁହାଗର ପ୍ରତୀକ ବୋଲି ମନାଯାଏ। ବିବାହ ସମୟରେ ମଧ୍ୟ ସିନ୍ଦୁର ଦାନ କରିବାର ବିଧାନ ଅଛି। ଏହାପରେ ହିଁ ବିବାହିତ ବିଧିକ ପୂର୍ଣ୍ଣ ବୋଲି ମନାଯାଇଥାଏ। ଗୋଟେ ଥର ବିବାହ ପରେ ସବୁ ବିବାହିତ ମହିଳାମାନେ ସିନ୍ଦୁର ଲଗାଇବା ଜରୁରୀ ଅଟେ। ବଦଳୁଥିବା ଆଜିର ଦୁନିଆରେ କିଛି ଲୋକ ଏହି ମାନ୍ୟତାକୁ ମାନୁନାହାନ୍ତି। ଆଜିକାଲି କିଛି ଝିଅ ବାହା ପରେ ବି ବିନା ସିନ୍ଦୁରରେ ଆପଣ ଦେଖୁଥିବେ ସମସ୍ତେ। କିନ୍ତୁ ବନ୍ଧୁଗଣ, ଆପଣ ଜାଣି ଏହା ଆଶ୍ଚର୍ଯ୍ୟ ହେବେ କି ହିନ୍ଦୁ ଧର୍ମରେ ବନାଯାଉଥିବା ଏହି ପାରମ୍ପରିକ କେବଳ ଧାର୍ମିକ ମହତ୍ତ୍ୱ ନୁହେଁ, କିନ୍ତୁ ଏହାର ସୁନ୍ଦର ଭୂମିକା ବୈଜ୍ଞାନିକ ମତରେ ମଧ୍ୟ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ସିନ୍ଦୁର ଲଗାଇବା କିଛି ନିୟମ ରହିଛି, ଯାହାର ପାଳନ କରିବା ଅନାବଶ୍ୟକ ଅଟେ। ସିନ୍ଦୁର ଲଗାଇବାର ଯାହାକି ନିୟମ କୁହାଯାଇଛି, ସବୁ ବିବାହିତ ମହିଳାମାନେ ଏହି ନିୟମକୁ ବିଧିପୂର୍ବକ ପାଳନ କରିବା ଜରୁରୀ ଅଟେ, ଅନ୍ୟଥା ଜୀବନରେ ସମସ୍ୟା ଆଣିଯାଏ ଏବଂ ତାଙ୍କ ସ୍ୱାମୀଙ୍କର ଜୀବନରେ କଷ୍ଟ ଆସିଥାଏ। ଯେଉଁ ମହିଳା ସିନ୍ଦୁର ଲଗାଇବା ନିୟମ ପାଳନ କରନ୍ତି ନାହିଁ, ଏହିପରି ମହିଳାମାନେ ସ୍ୱାମୀଙ୍କୁ ଧନ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆସନ୍ତୁ ଜାଣିବା ସିନ୍ଦୁର ଲଗାଇବା କ'ଣ ନୀତି ସବୁ ରହିଛି, ଯାହାର ଫଳରେ ପ୍ରତ୍ୟେକ ମହିଳାଙ୍କୁ କରିବା ଉଚିତ। ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବା ପୂର୍ବରୁ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆସନ୍ତୁ ଆଜି ଆମେ କଥା ହେବା ବିବାହିତ ମହିଳାମାନେ ସିନ୍ଦୁର ଡବାରେ କ'ଣ ରଖିବେ ଓ କେମିତି ସିନ୍ଦୁରକୁ ଲଗାଇବେ। ବିବାହିତ ମହିଳାମାନେ ସିନ୍ଦୁର ନିଜ ଟଙ୍କାରେ ଲଗାଇବା ଉଚିତ। କୌଣସି ଅନ୍ୟ ଲୋକଙ୍କ ଟଙ୍କାରେ ସିନ୍ଦୁର ଲଗାନ୍ତୁ ଉଚିତ ନୁହେଁ। ଆପଣ ଯେବେ ବି ସିନ୍ଦୁର କିଣୁଛନ୍ତି, ଆପଣଙ୍କ ନିଜ ଟଙ୍କାରୁ, ସ୍ୱାମୀଙ୍କ ପଇସାରୁ କିଣନ୍ତୁ। ଗିଫ୍ଟରେ ମିଳିଥିବା କି ମାଗଣାରେ ଆଣିଥିବା ସିନ୍ଦୁର କେବେ ହେଲେ ଲଗାନ୍ତୁ ନାହିଁ। ପରିସ୍ଥିତି ଯାହା ବି ହେଉନା କାହିଁକି, ବିବାହିତ ମହିଳାମାନେ କୌଣସି ଅନ୍ୟ ମହିଳାର ସିନ୍ଦୁର ଆଣି ନିଜ ମଥାରେ ଭରିବା ଉଚିତ ନୁହେଁ। ଆପଣ ଯେକୌଣସି ବି ପରିସ୍ଥିତିରେ ଥାଆନ୍ତୁ ନା କାହିଁକି, ଆପଣ କାହା ପାଖରୁ ସିନ୍ଦୁର ଧାର ଆଣି ପିନ୍ଧନ୍ତୁ ନାହିଁ। ଅନ୍ୟ ମହିଳାର ସିନ୍ଦୁର ନିଜ ମଥାରେ ଭରିବା ବହୁତ ଅଶୁଭ ହୋଇଥାଏ। ଏପରି କରୁଥିବା ମହିଳାଙ୍କୁ ଧନ ସମ୍ପତ୍ତିର ସମସ୍ୟା ସାମ୍ନା କରିବାକୁ ପଡ଼ିଥାଏ। ଆପଣ ଅନ୍ୟ କୌଣସି ସ୍ତ୍ରୀ ଲୋକର ସିନ୍ଦୁର ଆଣି କେବେ ଲଗାନ୍ତୁ ନାହିଁ। ବିବାହିତ ମହିଳାଙ୍କ ଉପରେ ମିଳିଥିବା ସିନ୍ଦୁର ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ। ଆପଣମାନେ କିଏ ଯଦି ଗିଫ୍ଟରେ ସିନ୍ଦୁର ଦେଇଛନ୍ତି, ଆପଣମାନେ କେବେ ବି ଏହାକୁ ନିଜେ ମଥାରେ ଲଗାନ୍ତୁ ନାହିଁ, କାରଣ ଶାସ୍ତ୍ର ଅନୁସାରେ ଉପହାରରେ ମିଳିଥିବା ସିନ୍ଦୁରର ବ୍ୟବହାର କରିବା ଅଶୁଭ ମନାଯାଏ। ସିନ୍ଦୁର ଲଗାଇ କେବେ ବି ସ୍ନାନ କରିବା ଉଚିତ ନୁହେଁ। ସବୁବେଳେ ସ୍ନାନ ସାରି, ପୂଜା ପାଠ କରି ସାରି ସିନ୍ଦୁର ଲଗାଇବା ଉଚିତ। ସିନ୍ଦୁର ଲଗାଇବା ସମୟରେ ସବୁବେଳେ ନିଜର ସ୍ୱାମୀର ଲମ୍ବା ଆୟୁ ବିଷୟରେ ଚିନ୍ତା କରିବା ଉଚିତ, ଯାହାଦ୍ୱାରା ତାଙ୍କର ଭାଗ୍ୟ ଏବଂ ଶକ୍ତି ଆହୁରି ବଢ଼ିବ। ଏବଂ ମଥାରେ ସିନ୍ଦୁର ଲଗାଇବା ସମୟରେ ମା ପାର୍ବତୀଙ୍କୁ ଧ୍ୟାନ ରଖିବା ଉଚିତ, କାରଣ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଆପଣଙ୍କୁ ମା ପାର୍ବତୀ ଠାରୁ ପ୍ରାପ୍ତ ହୋଇଥାଏ। ଆପଣ ପିରିୟଡ଼ ସମୟରେ ସିନ୍ଦୁର ଲଗାନ୍ତୁ ନାହିଁ, କାରଣ ଏହି ସମୟରେ ସିନ୍ଦୁର ଲଗାଇଲେ ସିନ୍ଦୁରର ଅପମାନ ହୋଇଥାଏ। ସିନ୍ଦୁର ତଳେ ପଡ଼ିଯିବା ବହୁତ ଅଶୁଭ ହୋଇଥାଏ। ସେଥିପାଇଁ ଏହାକୁ ସବୁବେଳେ ପିଲାଙ୍କ ଠାରୁ ଦୂରେଇ ରଖନ୍ତୁ।
ସିନ୍ଦୁରକୁ କେବେ ବି କାହାରି ସାମ୍ନାରେ ଲଗାନ୍ତୁ ନାହିଁ। କାହା ସାମ୍ନାରେ ସିନ୍ଦୁର ଲଗାଇବା ଦ୍ୱାରା ଆପଣଙ୍କ ସମ୍ପର୍କରେ ନଜର ଲାଗିଯାଇଥାଏ ଆଉ ଆପଣଙ୍କ ସ୍ୱାମୀଙ୍କର ପ୍ରେମ ମଧ୍ୟ କମିଯାଇପାରେ। ସିନ୍ଦୁର ଲଗାଇବା ସମୟରେ ସବୁବେଳେ ମଥାରେ ଓଢ଼ଣୀ ଦେଇ ସେ ହିଁ ସିନ୍ଦୁର ଲଗାନ୍ତୁ। ମଥାରେ ସବୁବେଳେ ଶୁଖିଲା ସିନ୍ଦୁରରେ ବ୍ୟବହାର କରନ୍ତୁ। ଆପଣ ଲିକ୍ୱିଡ଼ ସିନ୍ଦୁର ବ୍ୟବହାର କରନ୍ତୁ ନାହିଁ। ଯଦି ଆପଣ ସିନ୍ଦୁର ଭୁଲରେ ତଳେ ପଡ଼ିଯାଇଥାଏ, ତ ଆପଣ ତାକୁ ଏକାଠି କରି ରଖନ୍ତୁ ଏବଂ ପ୍ରଥମେ ମା ପାର୍ବତୀଙ୍କୁ କ୍ଷମା ମାଗନ୍ତୁ, ଯାହାଦ୍ୱାରା ବିପଦ ମଧ୍ୟ ଟଳିଯିବ। ଆପଣ ସିନ୍ଦୁରଙ୍କୁ ଝିଙ୍କ କାଠି ବା ରୂପା କଣ୍ଟାରେ ବ୍ୟବହାର କରାନ୍ତୁ, ନଚେତ ହଳଦୀ କାଠିରେ ମଧ୍ୟ ଲଗାଇ ପାରିବେ। ଶାସ୍ତ୍ର ଅନୁସାରେ ଯେଉଁ ମହିଳାମାନେ ନିଜ ସିନ୍ଦୁରକୁ ଚୁଟି ମଧ୍ୟରେ ଲୁଚାଇଥାନ୍ତି, ତାଙ୍କ ସ୍ୱାମୀଙ୍କ ସମାଜରେ ମାନ ସମ୍ମାନ ମିଳିପାରିନଥାଏ। ଶାସ୍ତ୍ର ଅନୁସାରେ ସିନ୍ଦୁରକୁ ସବୁବେଳେ ନାକ ସିଧାରେ ମଥାରେ ଲଗାଇବା ଉଚିତ। ସାଇଡ଼ରେ କେବେ ବି ସିନ୍ଦୁର ଲଗାନ୍ତୁ ନାହିଁ। ବିବାହିତ ମହିଳାମାନେ ଏହି କଥାରେ ଧ୍ୟାନ ରଖନ୍ତୁ। ବିବାହ ସମୟରେ ଯେଉଁ ସିନ୍ଦୁର ସ୍ୱାମୀ ଦେଇଥାଏ, ସେହି ସିନ୍ଦୁରକୁ ସମ୍ଭାଳିକି ରଖନ୍ତୁ ଆଉ ସେହି ସିନ୍ଦୁରକୁ ବିଶେଷ ପୂଜାରେ ବ୍ୟବହାର କରନ୍ତୁ, ଲଗାଇବା ବହୁତ ଶୁଭ ହୋଇଥାଏ। ଆପଣ ସିନ୍ଦୁରରେ ଗୋଟେ ପଇସା ନିଶ୍ଚୟ ରଖନ୍ତୁ। ଏହାକୁ ବହୁତ ଅଧିକ ଶୁଭ ମନାଯାଇଥାଏ। ଏହିପରି କଲେ ଆପଣଙ୍କୁ ମା ପାର୍ବତୀଙ୍କ ଆଶୀର୍ବାଦ ମିଳିଥାଏ। ଏଥିପାଇଁ ଆପଣ ନିଜ ସିନ୍ଦୁର ଡବାରେ ଗୋଟେ ପଇସା ନିହାତି ରଖନ୍ତୁ। ଏହାକୁ ବହୁତ ଅଧିକ ଶୁଭ ମନାଯାଇଥାଏ। ଏହିପରି କଲେ ମା ପାର୍ବତୀ ଆପଣମାନଙ୍କୁ ଆଶୀର୍ବାଦ କରିଥାନ୍ତି।